ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଆଜି ତ ଏଇଟା ମର୍ଣ୍ଣିଂ ଟାଇମ୍ଟା, 7:30 ଟାଇମ୍ ହେଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଏବେ ଯିବା ଘର କାମ କରିବା। ବାହାର କାମ ମାନେ ଅଗାଣ ଆଉ ବାହାର ପଟ ଦୁଆର ଫୁଆର ସବୁ ଓଳେଇ ସାରିଲାଣି। ଘର ସବୁ ପଡ଼ିଛି, ଓଳେଇନି ହେଲା। ବାକି ସେଥିପାଇଁ ସକାଳୁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିଦେଲି। କାଲି କିଛି ଭିଡ଼ିଓ ପକାଇ ନଥିଲି। ଜାଗରକୁ ଯାହା ସବୁ ଲଗାଲଗି କରିଥିଲି, ସବୁ ସେମିତି ବିକ୍ରି ହେଇକି ସବୁଆଡ଼େ ଚାରିଆଡ଼େ ପଡ଼ିଛି। ତାକୁ ଯିବି ସେଠି ଖଞ୍ଜା ଖଞ୍ଜି କରି ଥୋଇଦି। ଦେଖନ୍ତୁ, ଗଡ଼ରେଜ୍ ଖୋଲା ଅଛି, ଡ୍ର ଖୋଲା ଅଛି, ଗଡ଼ରେଜ୍ ଡ୍ରଟା ଖୋଲା ଅଛି। ଗଡ଼ରେଜ୍ ତ ପୁରା ଲୁଗାପଟା ଫୁଲ୍ ହେଇକି ଅଛି। କ'ଣ କରିବା ଆଉ, ଯିବା ଯିବା ଘର କାମ ସବୁ କରିବା। ପୁଣି ବାପାଙ୍କ ପାଇଁ ଚାହା କରିକି ଦେବି। ବହୁତ ଗୁଡ଼ାଏ କାମ ଅଛି। ପୁଣି ଗାଧେଇବି, ଠାକୁର ପୂଜା କରିବି, ରୋଷେଇ କରିବି। ଆଜି ଶୁକ୍ରବାର, ଆମ ଗାଁରେ ପୁଣି ପାଲା, ବାଦି ପାଲା 5 ଦିନ ହେବ। ମାନେ 4, 5, 6, 7, 8, 4, 5, 6, 7, 8, 5 ଦିନ ପାଲା ହେବ। ଏମିତି ଆଜି ଆମିଷ ବି ଖିଆ ହେବନି। 5 ଦିନ ଆମିଷ ଖିଆ ହେବନି, ନିରାମିଷ ଅରୁଆ ଖିଆ ହେବ। ଏମିତି ହେବ ଯଦି ଅରୁଆ ଖାଇବୁ, ନହେଲେ ନିରାମିଷ ଖାଇବୁ ଆଉ, କିନ୍ତୁ ଆମିଷ ଖିଆ ହେବନି ଆଜିଠୁ ଷ୍ଟାର୍ଟିଂ ମଙ୍ଗଳବାର ପର୍ଯ୍ୟନ୍ତ। ପୁଣି ବୁଧବାର ଦିନ ଗୋଟେ ଭୋଜି ପୁଣି ଅଛି। ଗଲା ବୁଧବାର ଗୋଟେ ଭୋଜି ଗଲା, ଏଇ ବୁଧବାର ପୁଣି ଗୋଟେ ଭୋଜି ଅଛି। ଚାଲନ୍ତୁ ଯିବା, କ'ଣ ସବୁ କାମ ଦାମ କରୁଛି ଆପଣମାନେ ସବୁ ଦେଖନ୍ତୁ ଆଉ ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି ତ ନିହାତି ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଯିବା, କ'ଣ କରୁଛି ଦେଖିବା। ସବୁ ଜିନିଷ ଏଠି ଦେଖନ୍ତୁ, ସବୁ ଜିନିଷ ପୁରା ବିକ୍ରି ହେଇକି ପଡ଼ିଛି। ଖାଲି ଆର ଚୁଟା କାହିଁ କହିଲେ ଏଇଟା ଏଇଠି ଥୋଇ ଦେଇଥିଲି, ଆଉ ବାକି ନହେଲେ ସବୁ ଏମିତି ପଡ଼ିଛି। ଯାଉଛି ସବୁ ଖଞ୍ଚେଇବି। ପୁଣି ଏଥିରେ ପୁଣି କ'ଣ ଅଛି, ସବୁ ଖଞ୍ଚେଇ ଥୋଇବି। ପୁଣି ଏ ଭିତରେ
ନ୍ୟୁ ଇୟରିଂଟା ନୂଆଟା ମାନେ ପିନ୍ଧିନି, କିଣିକି ଆଣିକି ଥୋଇଛି। ଏବେ ଆଣିଥିଲି ଜାଗରକୁ। ଏଇଟା ଗୋଟେ ନୂଆ। ଏଇଟା କିନ୍ତୁ ମାନେ ଏଇଟା ସହଜରେ କଲର୍ ଛାଡ଼େନି। ଏଗୁଡ଼ା କଲର୍ ଛାଡ଼ିଯିବ, ଏଇଟା କଲର୍ ଛାଡ଼େନି। ଏଇ ହଳଦୀ ଇୟରିଂଟା 220 ଟଙ୍କା। ଏଇଟା ଆଗରୁ ମୁଁ ଆଣିଛି, ଏଥର 2-3 ହଳ ଆଣିଛି, କିନ୍ତୁ ସେଟା ଫାସିଆ ଟାଇପ୍ର ଥିଲା। ଏଇଟା କିନ୍ତୁ ଖିଲଟା ଅଛି। ଗୋଟେ ଖିଲଟା ଅଛି। 220 ଟଙ୍କା। ମାନେ ସହଜରେ କଲର୍ ଛାଡ଼େନି। ପୁରା ହଳେ ଅଛି ଆହୁରି, ମୁଁ ଦେଖିବି କେତେବେଳେ। ଏଇଟା, ଏଇଟା, ଏଇଟା ତିନିଟା ଆଣିଥିଲି। ନାକ ଫାସିଆ। ଆସିକି ଆସିଲାଣି, ଆସିକି ଠାକୁର ପୂଜା କଲି, ପାଣି ନେଇନି, ଭାତ ବସେଇବି। ମାନେ ଚପ ତରକାରୀ ଆଉ କାଲି ଟିକେ ବାଇଗଣ ଛାଣିଥିଲି ଭାତ ଖାଇବା ପାଇଁ, ସେଇଥିରୁ ଟିକେ ଚାଲିଛି। ପିଲାମାନେ ଭାତ ଖାଇକି ସ୍କୁଲ ଗଲେ ତ, ବାକି ବଡ଼ ଭାତ ଥୋଇ ଦେଇଛନ୍ତି।
ଖାଇଦେବି, ଖାଇଦେଇକି ଯିବି ଭାତ ବସେଇବି। ବାପା ଚିଙ୍ଗୁଡ଼ି ଆଣିଛନ୍ତି, କାଟିବି।
Good evening. ଆଜି ଦିନବେଳେ କ'ଣ ସବୁ ରୋଷେଇ କଲେ ଆପଣମାନଙ୍କ ସହିତ କିଛି ବି ସେୟାର କରିପାରିଲିନି। ଆଜି କିନ୍ତୁ ଆମ ଗାଁରେ ପାଲା ହେଉଛି, କିନ୍ତୁ ପ୍ରାୟ ସବୁ ଲୋକ, ଯେ ମେମ୍ବରମାନଙ୍କ କଥା କହିପାରିବିନି, କିନ୍ତୁ ପ୍ରାୟ ଲୋକ ଦିନବେଳେ ଆମିଷ ଖାଇଛନ୍ତି। ବାକି ସନ୍ଧ୍ୟାବେଳେ ତ ଠାକୁର ବସିବେ, ସେଥିପାଇଁ ସନ୍ଧ୍ୟାବେଳେ ଆମିଷ ଆଉ କିଛି ରଖିନି। ସକାଳେ ସେଥିପାଇଁ ଖାଲି ଆଳୁ ଚିଙ୍ଗୁଡ଼ି ଭାଜି ଦେଇଥିଲି, ସେ ସବୁ ଶେଷ ହେଇଯାଇଛି, ଏତେବେଳକୁ ଆଉ କିଛି ନାହିଁ। ଆଉ ଏମିତି ଶୀଘ୍ର ଟିକେ ରୋଷେଇ କଲେ ବାପା ଭାତ ଖାଇବେ ବୋଲି ଆଉ କିଛି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିପାରିଲିନି, ଭିଡ଼ିଓ ବନେଇଲିନି କି ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଏବେ ଆସିକି ଟାଇମ୍ 6:30 ଖଣ୍ଡେ ହେଲାଣି। ସନ୍ଧ୍ୟା ଦେଇ ସାରିଲାଣି। ସନ୍ଧ୍ୟା ଦେଇକି ଏମିତି ବସିଛି। ବସିଛି ମାନେ କିଛି ଏଇନେ କାମ ନାହିଁ। କ'ଣ ରାତି ପାଇଁ ପୁଣି ରୋଷେଇ ଫୋଷେଇ କ'ଣ କରିବି। ବାକି ମେଞ୍ଚାଏ ମେଡ଼ିସିନ ଆଣିଛି, ହେଲା, ମେଞ୍ଚାଏ ମେଡ଼ିସିନ ଆଣିଛି। କେଉଁଥିପାଇଁ ମେଡ଼ିସିନ ଆଣିଛି ଚାଲନ୍ତୁ ଦେଖିବା। କ'ଣ କ'ଣ ସବୁ ମେଡ଼ିସିନ ଆଣିଛି, କେଉଁଥିପାଇଁ ଆଣିଛି ଆଉ କାହା ପାଇଁ ଆଣିଛି, ହେଲା ଦେଖିବା। ଆପଣମାନେ ଆଉ କେମିତି କରୁଛନ୍ତି? ଆଜି ହେଉଛି ଶୁକ୍ରବାର, ଭଲ ଦିନଟା, ଆମିଷ ଫାମିଷ ଖାଇଥିବେ। ଆମର ତ କିଛି ନାହିଁ, ଯାହା ଦିନଟା ଆମିଷ ଥିଲା ଆଳୁ ଚିଙ୍ଗୁଡ଼ି ଭଜା, ଆଉ କିଛି ଦିନ ଯାକ ନାହିଁ। ଯିବା ଚାଲ। ଏତେ ଗୋଟେ ମେଡ଼ିସିନ ପ୍ୟାକେଟ୍ କାହା ପାଇଁ, କେତେ ଟଙ୍କାର ମେଡ଼ିସିନ ଏ ଭିତରେ ଅଛି, କାହା ପାଇଁ ମେଡ଼ିସିନ ଅଛି, ଚାଲନ୍ତୁ ଦେଖିବା।
ଯେତେବେଳେ ମୁଁ କିଣିଲି ଫଟୋ ଉଠେଇ ନଥିଲି, ମାନେ ଫଟୋ ଉଠେଇ ନଥିଲି କେଉଁ ମେଡ଼ିସିନ କ'ଣ ବୋଲି। ସେଥିପାଇଁ ମୁଁ ଆଣିଥିଲି ପ୍ରେସକ୍ରିପସନ୍ ସବୁ ଭିତରେ ଅଛି, କିନ୍ତୁ ମେଡ଼ିସିନଟା ଫଟୋ ଉଠେଇ ନଥିଲି, ଫଟୋ ଛାଡ଼ିବି ବୋଲି। ସେଥିପାଇଁ ମେଡ଼ିସିନ ଖୋଲିବାକୁ ପଡ଼ୁଛି। ପୁରା ସିଲ୍ କରିଦେଇଛି, ଦେଖ। ସବୁ ସିଲ୍ କରିଦେଇଛି, ଖୋଲିବି। ସିଲ୍ କରିଦେଇଥିଲା, ପୁଣି ଖୋଲିବାକୁ ପଡ଼ୁଛି।
ଏତେ ଗୁଡ଼ାଏ ମେଡ଼ିସିନ। ଏଇଟା ହେଉଛି ପ୍ରେସକ୍ରିପସନ୍ଟା। ରୋଲନ୍, କୁର୍ମି ସବୁ 24 ମାସ। ଖଞ୍ଜିକି ଦେଇଥିଲା ସେ ଲୋକଟା, କ'ଣ ଖୋଲିବାକୁ ପଡ଼ିବ। ପଞ୍ଚଗୁଣା। ଏଇଟା ହେଉଛି ଆଲର୍ଜି। ଏଇଟା ହେଉଛି, ଏଇଟା କ'ଣ, କାଶ ମେଡ଼ିସିନ, କଲିକଲ୍, ସିନାରେଷ୍ଟ, ଏସବୁ ହେଉଛି ଥଣ୍ଡା ପାଇଁ ସ୍ପ୍ରେ, ସ୍କେବିଟଲ୍। ଏଇଟା ହେଉଛି ହେଲା ଆମର ଆଣ୍ଟିବାୟୋଟିକ୍। ଏତେ କ'ଣ ମେଡ଼ିସିନ।
କରିବା। ଏ ମେଡ଼ିସିନଟା ସବୁ ବାହାରକୁ ଯିବ, ୟାଙ୍କ ପାଖକୁ ପଠେଇବି। ବିନା ପ୍ରେସକ୍ରିପସନରେ ମେଡ଼ିସିନ ଏୟାରପୋର୍ଟରେ ଛାଡ଼ୁନାହାନ୍ତି, ସେଥିପାଇଁ ପ୍ରେସକ୍ରିପସନ୍ ନିହାତି ଦରକାର ହେଲା। ସେଥିପାଇଁ ପ୍ରେସକ୍ରିପସନ୍ ବନେଇଛି, ମାନେ ଡକ୍ଟରଙ୍କଠୁ ଆଣିଛି। ଏତିକି ମେଡ଼ିସିନ, ଏତିକି ମେଡ଼ିସିନ ଆସିକି 2000 ପରେ ଟଙ୍କାର ମେଡ଼ିସିନ। ମାନେ ଆଙ୍କ ପାଖକୁ ଏରା ପଠେଇ, ମାନେ ଗଲା ଆସିକି ନେଇନଥିଲେ, ଅଳ୍ପ କିଛି ମେଡ଼ିସିନ ନେଇକି ଯାଇଥିଲେ। ଆଉ ସେ ଯେଉଁ ଜାଗାରେ ଅଛନ୍ତି ମେଡ଼ିକାଲ, ସେଇଠୁ ବହୁତ ଦୂର, 200-300 କିଲୋମିଟର ଦୂର ହେଇଯାଉଛି। କିନ୍ତୁ ଆଙ୍କ ପାଖରେ ମେଡ଼ିକାଲ ନାହିଁ, ସେଥିପାଇଁ ମେଡ଼ିସିନ ପଠଉଛି। ଏଠି ଗୋଟେ ଲୋକଟେ ଯିବାର ଅଛି, ସେଥିପାଇଁ ପଠଉଛି। ପ୍ୟାକ୍ କରିସାରି।
ପାମ୍ପଡ଼କୁ ସେକିବା। ଆଜି ରାତିରେ ଟମାଟୋ ବାଇଗଣ ପୋଡ଼ା ଚଟଣି କରିଦେବା, ଖାଇଦେବା ରାତିରେ ଆଜି। ଏମିତି ପୋଡ଼ିଦେବି, ବାଇଗଣ ପୋଡ଼ିଲା, ଟମାଟୋ ପୋଡ଼ିବି, ପାମ୍ପଡ଼ ବି ସେକିବି, ଦେଖିବା ହେଉଛି ନା ନାହିଁ। ବିନା ତେଲରେ ପାମ୍ପଡ଼ ଛାଣିବି ଆଜି। ପରେ ରୁଟି ପରି ହେଉଛି। ଏ ବଢ଼ିଆ ଲାଗିବ, ଦେଖିବୁ।
କହୁଛି ମୁଣ୍ଡ ଶାନ୍ତି ହେଲା ମାନେ ଯୋଉ ଯେତେବେଳେ ମୁଣ୍ଡ ଶାନ୍ତି ହେଇଥିବ ସେତେବେଳେ କହିବି।
ନିଚ ଯୋଡ଼େ ପକେଇଲୁ, ଗୁଣ୍ଡ ଗୁଣ୍ଡ ପକେଇଲୁ ନା? ଆଳୁ ବାଇଗଣ ଚକଟା ରେଡି, ଭାତ ଖାଇବା।
ରାତି 9ଟା ନା 9:30 ହେଲାଣି। ରୁଟି କରୁଛି ବାପାଙ୍କ ପାଇଁ, କାହିଁକିନା ପାଲା ହେଉଛି। ବାପା ପାଲା ଦେଖି ଆସିଲେ ଭାତ ଖାଇବେନି, ସେଥିପାଇଁ ରୁଟି କରୁଛି। ମୋ ଝିଅ ଆଜି ମୋର ରୁଟି ବେଲିଛି। ଛୋଟ ଛୁଆଟା ଅସାଇଜ କରି ବେଲି ଦେଇଛି, ଚଳିବ। ଏଇଟା କେଉଁଟା ମାନଚିତ୍ର ମାମା? ଆଉ ଏଇ ପଟେ ଯାକ ଚିନି ରୁଟି ସେ ଖାଇବ, ଚିନି ପୁର ଦିଆ ହେଇ କରାହେଇଛି। ସବୁ ବବଲ୍ସ ବାହାରି ରହିଛି। ତ ତା ସେ ମନକୁ ଅଟା ମାନେ ପାଣି ଲୁଣ ସବୁ ମାପିକି ଦେଇକି
ପାମ୍ପଡ଼।
ଯିଏ ମୋର ସେକିଲେ ରୁଟିଟା ପାମ୍ପଡ଼ କରିଦେଉଛି, ଚକଟା ଚକଟି କରିଦେଉଛି, ସେକିଲେ ପାମ୍ପଡ଼ କରିଦେଉଛି। ମାନେ ଜାଣିନି ନା କେତେବେଳେ ଲେଉଟିକି ତାକୁ କାଢ଼ିବା ପାଇଁ ଜାଣିନି, ଆସ୍ତେ ଆସ୍ତେ ଜାଣିଯିବ, ଶିଖିଯିବ। ଆଉ ହଉ ପଛକେ ସିଝିଗଲେ ଖାଇଦେବା କଥା। ଆମ ଘରକୁ କ'ଣ କିଏ ଗେଷ୍ଟ ଆସନ୍ତି କି? ମୁଁ ସବୁ ଏମିତି ଶୋଇଥିଲି, ମୋ ଝିଅକୁ ଏମିତି ସବୁ ବେଲାବେଲି କରି ରେଡ଼ି କରିଦେଲା। ମୁଁ କହିଲି ଆସିକି ସେକିଦେବି, ସେକି ଥୋଇଦେବି, ବାପା ଖାଇବେ, ଚିନିରେ ଖାଇଦେବେ। ଘିଅରେ ରୁଟି ସେକିଲି, ମୋ ଝିଅ ଖାଇଲା। ତା ଟିକେ ଛଇ ଅଛି, ମାନେ ଟିକେ ଭଲ ମନ୍ଦ ଖାଇବ, ଅଳ୍ପ ଖାଇବ କିନ୍ତୁ ଭଲ ମନ୍ଦ ଖାଇବ। ମୁଁ କହିଲି ତେଲରେ ଖାଇଦେ, କହିଲା ନା, ମୁଁ ଘିଅରେ ସେକିଲେ ଖାଇବି। ରୁଟିଟା ଏମିତି ସେକିଦେବି। ଆମେ ତ ଭାତ ଖାଇସାରିଲୁଣୁ ସମସ୍ତେ, ଖାଇଲୁ ସେଇ ବାଇଗଣ ପୋଡ଼ିକି ଆଉ ଇଏ ମିକ୍ସଚର୍ ସବୁ ମିଶିକି ଭାତ ଖାଇଦେଲୁ। ମୁଁ ଏବେ ରୁଟି ସେକି ଦେଉଛି। ଆଜି ଯାହା ଦିନ ଯାକର ଅଳ୍ପ ବହୁତ ଯାହା ବି ଟିକେ ଟିକେ ଥିଲା, ଆପଣମାନଙ୍କ ସହିତ ସେୟାର କରିଦେଇଛି, ଆପଣମାନେ ଦେଖିଦେବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ନିହାତି ଗୋଟେ ଲାଇକ୍ କରିବେ, ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଆପଣ ବି ଖାଇକି ଶୁଅନ୍ତୁ। ଏବେ ଏଠି କେଉଁଟା ଗୋଲ କରିଛି, କେଉଁଟା ଏମିତି ଟିକେ ଅସାଇଜ୍ କରିଦେଇଛି ତ ଚଳିବ। ଦେହ ଭଲ ନଥିଲା ବେଳେ ଭାବୁଛି କି କାମ ଆସୁଛି। ରୁଟି ସେକିବାର କଥା ନାହିଁ, ଯେହେତୁ ରୁଟିଟାକୁ ଆଗେ ଦଳ, ଦଳିକି ପୁଣି ବେଲ। ମୋ ଝିଅ ଖାଉଛି ବସିକି ରୁଟି, ତାଲା ଦେଖି ଯାଇନି। ଜେଜେଙ୍କୁ ପଚାରିଲା, ଜେଜେ କହିଲେ, ମାନେ ଜେଜେଙ୍କୁ ପଚାରିଲା, ରୁଟି ଖାଇବେ ନା ଆଉ ନେଉଟା ପିଠା କଲେ ଖାଇବେ? ଜେଜେ କହିଲେ, ମୁଁ ରୁଟି ଖାଇବି। ସେଥିପାଇଁ ଆସି ଲାଗିଗଲା ଜେଜେଙ୍କ ସେବାରେ। ଘରେ ପିଲାମାନେ ଅଛନ୍ତି ଯେ, ମାନେ ଯେଉଁ ଜେଜେ ହୁଅନ୍ତୁ, ମା ହୁଅନ୍ତୁ, ତାଙ୍କୁ ସବୁ ଚୁଗୁଲି କରିକି କହିବେ ବୁଢ଼ା ବୁଢ଼ୀ ହେଇଯାଇଛନ୍ତି ବୋଲି। ଆମ ଘରେ ଛୁଆମାନେ ସେମିତି ନାହିଁ, ସେମାନେ ଯାହା କହିବେ ତାଙ୍କ କାମ କରିବେ, ପଛେ ପଛେ କାମ କରିବେ। ମୁଁ ଭିଡ଼ିଓଟା ଆଜି ଏଇଠିକିନା ରଖିଦେଲି। ସମସ୍ତଙ୍କୁ ଗୁଡ଼୍ ନାଇଟ୍। ରାତି 9:30 ହେଇଗଲାଣି, ରଖିଲି।